ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଦେଶର 95ଟି ଲୋକସଭା ଆସନରେ ନିର୍ବାଚନ ହେବ। 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଏପରି ଏକ ନିର୍ବାଚନ ହେବ। ଏଥିପାଇଁ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ଏବଂ ମତଦାନ ପାଇଁ ଆବଶ୍ୟକୀୟ ସରଞ୍ଜାମ ଧରି ପୋଲିଂ ପାର୍ଟିଗୁଡ଼ିକ ବୁଥଗୁଡ଼ିକୁ ଯାଉଛନ୍ତି। କଡ଼ା ସୁରକ୍ଷାରେ ପୋଲିଂ ପାର୍ଟିଗୁଡ଼ିକୁ ମତଦାନ କେନ୍ଦ୍ରକୁ ପଠାଯାଉଛି। ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟରେ 12ଟି ରାଜ୍ୟର 97ଟି ଆସନରେ ମତଦାନ ଗ୍ରହଣ କରିବାକୁ ଧାର୍ଯ୍ୟ କରାଯାଇଥିଲା। ତେବେ ତାମିଲନାଡୁ ଏବଂ ତ୍ରିପୁରାର ଗୋଟିଏ ଲେଖାଏଁ ଆସନରେ ହେବାକୁ ଥିବା ମତଦାନକୁ ରଦ୍ଦ କରାଯାଇଛି। ଆସନ୍ତାକାଲି ତାମିଲନାଡୁର 38ଟି ଆସନ, କର୍ଣ୍ଣାଟକର 14ଟି, ମହାରାଷ୍ଟ୍ରର 10ଟି, ଉତ୍ତରପ୍ରଦେଶର 8ଟି, ଓଡ଼ିଶା, ବିହାର ଏବଂ ଆସାମର 5ଟି ଲେଖାଏଁ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରେ 3ଟି ଲେଖାଏଁ, ଜମ୍ମୁ କାଶ୍ମୀରରେ 2ଟି ଏବଂ ମଣିପୁର ଓ ପୁଡୁଚେରୀରେ ଗୋଟିଏ ଲେଖାଏଁ ଆସନରେ ଭୋଟ ହେବ। ଆଇନ ଶୃଙ୍ଖଳା ପାଇଁ ପୂର୍ବ ତ୍ରିପୁରା ଏବଂ ତାମିଲନାଡୁର ଭେଲୋର ଆସନରେ ବ୍ୟାପକ ଟଙ୍କା କାରବାର ଯୋଗୁଁ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନକୁ ବାତିଲ କରାଯାଇଛି।